ମୋତେ କହିନ୍ତି, ପୋଷ୍ଟ କ'ଣ ପାଇଁ କରୁଛୁ? ଆରେ ଭାଇ, ମୁଁ ପୋଷ୍ଟ କଲେ ତୁମର ଅସୁବିଧା କ'ଣ ହେଉଛି? ତୁମେ ବୋଧେ କାହା ସାଥିରେ ଭୁଲ କାମ କରିଛ, ତୁମକୁ ବାଧୁଛି ନା କ'ଣ? ମୁଁ ମୋର ପୋଷ୍ଟ କରୁଛି, ମୋ ପୋଷ୍ଟକୁ ଲୋକ ଅନେଇକି ବସିଛନ୍ତି ଦେଖିବା ପାଇଁ, ମୋ ଭିଡ଼ିଓକୁ ଅନେଇକି ବସିଛନ୍ତି। ମୋତେ ମେସେଜ୍ କରୁଛନ୍ତି, ଭଉଣୀ କି ଦିଦି, ତୁମେ ପୋଷ୍ଟ କର, ତାପରେ କ'ଣ ହେଲା, କ'ଣ ହେଲା। ସେମାନେ ଦେଖିବାକୁ ଇଚ୍ଛା ଅଛନ୍ତି। ତୁମକୁ ତ ମୁଁ ବାଧ୍ୟ କରିନି ମୋ ପୋଷ୍ଟ ଦେଖିବା ପାଇଁ। ତୁମେ ଦେଖୁଛ କ'ଣ ପାଇଁ? ଆଉ କ'ଣ ତୁମକୁ ଡରିକି ମୁଁ ପୋଷ୍ଟ କରିବିନି? ଆଉ ଜଣେ ଲେଖିଛନ୍ତି, ପଇସା ପାଇଁ କରୁଛ ଆଉ। ହଁ, ପଇସା ପାଇଁ ମୁଁ କରୁଛି, କାହିଁକିନା ପଇସା ବି ଆମ ଜୀବନ ପାଇଁ ବହୁତ ଜରୁରୀ। କାହିଁକିନା ପଇସା ବିନା ବି ଆମେ ବଞ୍ଚିପାରିବୁନି। ପଇସା ହେଲେ ମେଡ଼ିସିନ ଖାଇପାରିବେ ସେ। ଆଉ ପଇସା ପାଇଁ ଆଜିକାଲି କିଏ ନ କରୁଛି? ମୁଁ ତ କାହାକୁ ପଇସା ମାଗୁନି ମୋତେ ଦିଅ ବୋଲି। ତୁମକୁ ମୋ ଭିଡ଼ିଓ ଭଲ ନ ଲାଗିବ, ମୁଁ ନ ଦେଖିବ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ନା, ସେମାନେ ଦେଖନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ଭଲ ଲାଗୁଛି, ତୁମେ ଦୁଇ ତିନି ଜଣଙ୍କୁ ଭଲ ଲାଗୁନି ବୋଲି କ'ଣ ମୁଁ ତୁମ ପାଇଁ ଭିଡ଼ିଓ ଛାଡ଼ିବିନି, ପୋଷ୍ଟ କରିବିନି? ମୁଁ କରିବି ପୋଷ୍ଟ। ତୁମର ଇଚ୍ଛା ହେଉନି ଯଦି, ମୋ ଆଇଡ଼ି ବ୍ଲକ୍ କରିଦିଅ, ତୁମ ପାଖକୁ ମୋ ଭିଡ଼ିଓ ଯିବନି। ଆଉ ଯଦି ଇଚ୍ଛା ହେଉନି, ନ ଦେଖ, ସ୍କିପ୍ କରିଦିଅ, କିଛି ଦରକାର ନାହିଁ। କିନ୍ତୁ ପଇସା ପାଇଁ କିଏ କ'ଣ ନ କରୁଛି? ମୁଁ ପଇସା ପାଇଁ କଲେ ତୁମର ଅସୁବିଧା କ'ଣ ହେଉଛି? ପଇସା ମୁଁ ଯଦି ମୋ ପରିବାର ପାଇଁ, ମୋ ଫ୍ୟାମିଲି ପାଇଁ କିଛି କରିବାକୁ ଚାହୁଁଛି, ମୁଁ ତ କାହାକୁ ହାତ ପତେଇ ପଇସା ମାଗୁନି ନା। ମୁଁ ମୋ ନିଜ କର୍ମ କରିକି, ମୁଁ ସତଟାକୁ କହିକି, ମୁଁ କାହା ଭଳିଆ ମିଛ କହିକି ଭ୍ୟୁରୁ ମୁଁ ମାନେ ଇନକମ୍ କରୁନି। ମୁଁ ଏପର୍ଯ୍ୟନ୍ତ ଟଙ୍କାଟେ ବି ସୋସିଆଲ ମିଡ଼ିଆରୁ ଇନକମ୍ କରିନି। ଯେବେ ଇନକମ୍ କରିବି, ସେତେବେଳେ ଦେଖାଯିବ। ମୁଁ ତ 2 ମାସ ହେଲା ହିଁ ଆସିଲି ସୋସିଆଲ ମିଡ଼ିଆକୁ। ମୁଁ ଟୋଟାଲି ବି ଇନକମ୍ କରିନି, ଟଙ୍କାଟେ ବି ଇନକମ୍ କରିନି। ଆଉ ଯେବେ ଇନକମ୍ କରିବି ନା, ମୁଁ ଆପଣଙ୍କୁ ଜଣେଇବି। ଆଉ ପଇସା ପାଇଁ ତ ମୁଁ ଏ ସୋସିଆଲ ମିଡ଼ିଆକୁ ଆସିଲି। ନହେଲେ ପଇସା ପାଇଁ ନ ହେଇଥିଲେ ମୁଁ କ'ଣ ପାଇଁ ସୋସିଆଲ ମିଡ଼ିଆକୁ ଆସିଥାନ୍ତି? ମୁଁ ଏତେ ବର୍ଷ ହେଲି ଆସୁନଥିଲି ସୋସିଆଲ ମିଡ଼ିଆକୁ, ଆଜି କ'ଣ ପାଇଁ ଆସିଲି? ଯଦି ମୁଁ ଘରେ ରହିକି କିଛି ଇନକମ୍ କରିପାରିବି, ମୋ ପିଲାଙ୍କୁ, ମୋ ସ୍ୱାମୀକି କିଛି ହେଲ୍ପ କରିପାରିବି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି କୁହନ୍ତୁ ନା? ମୁଁ ଯଦି ଆପଣଙ୍କୁ ପଇସା ମାଗିଥାନ୍ତି, ତାହେଲେ ହଁ, ଆପଣ କହିଥାନ୍ତେ। ଆଉ ମୁଁ ପୋଷ୍ଟ କରିବିନି, କ'ଣ ପାଇଁ କରିବିନି? ମୋ ଇଚ୍ଛା, ମୁଁ ପୋଷ୍ଟ କରିବି। ତମେ ନ ଦେଖିପାର, ମୁଁ ତୁମକୁ ଜବରଦସ୍ତି କରୁଛି ଦେଖିବା ପାଇଁ? ଯାହାକୁ ଭଲ ଲାଗିବ ସେ ଦେଖିବେ, ଯାହାକୁ ନ ଭଲ ଲାଗିବ ସେ ନ ଦେଖିବେ। ଆଉ ତୁମକୁ ଡରିକି କ'ଣ ମୁଁ ପୋଷ୍ଟ କରିବିନି? ମାନେ କିଭଳି, ମାନେ ତୁମର ଚିନ୍ତାଧାରା କିଭଳି? ନା ତମେ କାହା ସାଥିରେ ସେମିତି କରିଛ ବୋଲି ତୁମକୁ ଖରାପ ଲାଗୁଛି? ମୋ ପୋଷ୍ଟ ଗୁଡ଼ା ତୁମକୁ ଭାରି କଷ୍ଟ ଦେଉଛି, କାରଣ କାହାକୁ ଧୋକା ଦେଇଥିବ, ସେଥିପାଇଁ କି ତୁମକୁ କଷ୍ଟ ଲାଗୁଛି। ଆଉ ତ କାହିଁକି ଲକ୍ଷ ଲକ୍ଷ ଲୋକଙ୍କୁ ଆଉ କଷ୍ଟ ଲାଗୁନି? ସେମାନେ ତ ମୋତେ ପୁରା ଆଶୀର୍ବାଦ ଗଦା କରି ପକାଉଛନ୍ତି। ଆଉ ଗଣି ଗଣି ତମେ ଯୋଡ଼େ ତିନି ଜଣ ପାଇଁ ମୁଁ ଡରିକି ପୋଷ୍ଟ କରିବିନି, ସୋସିଆଲ ମିଡ଼ିଆରେ କହିବିନି କାହିଁକି? ମୁଁ ତ କିଛି ମିଛ ହିଁ କହୁନି ନା, ମୁଁ ମୋ ଷ୍ଟୋରିଟା ହିଁ କହୁଛି। ମୋ ସାଥିରେ ଯାହା ହେଇଛି ମୁଁ କହୁଛି। ଆଉ କ'ଣ ମୁଁ ଆଣିକି କେଉଁଠୁ ମନରୁ କହିଦେଉଛି ନା ମିଛ? ଗୋଟେ ଲୋକ ମିଛ କହିକି ଭ୍ୟୁ ନେଲା, ସେଇଟା ଭୁଲ କଥା। ମୁଁ ତ ଗୋଟେ ବି ମିଛ କହୁନି ତା ଦେହରେ। ଆଉ ତମେ ମୋତେ କହିବ, ତୁ ପୋଷ୍ଟ କରନା, ତୁ ପଇସା ପାଇଁ କରୁଛୁ। ହଁ, ମୁଁ ପଇସା ପାଇଁ କରୁଛି, କାହିଁକିନା ପଇସାଟା ମୋ ପାଇଁ ନିହାତି ଜରୁରୀ। ପଇସା ବିନା ବି ଆମେ ବଞ୍ଚିପାରିବୁନି। ଯଦି ମୁଁ ଘରେ ରହିକି କିଛି କରିପାରିବି ମୋ ପିଲାଙ୍କୁ ଦେଖିକି, କାହିଁକିନା ମୁଁ ବାହାରକୁ ଯାଇକି ତ ସବୁବେଳେ ଖଟିବା ସମ୍ଭବ ହେଉନି ନା, କାହିଁକିନା ଦେହ ମୁଣ୍ଡ ବି ସବୁବେଳେ ସାଥ ଦେବନି, ଅପରେସନ୍ ଦେହ ନା, ଘର କାମ ବାହାର କାମ କଲାବେଳକୁ ମୁଁ ଛୁଆଙ୍କୁ ବି ଦେଖିପାରୁନି। ଯଦି ମୁଁ ଘରେ ରହି କିଛି ଇନକମ୍ କରିପାରିବି, କରିନି ଏପର୍ଯ୍ୟନ୍ତ, ତାହେଲେ ତୁମର କ'ଣ? ମୁଁ ଯଦି ତୁମ ଆକାଉଣ୍ଟରୁ କ'ଣ ପଇସା ନେଇଯାଉଛି ନା ତୁମକୁ ପଇସା ମାଗୁଛି ମୋତେ କିଏ ଦିଅ ବୋଲି, ତାହେଲେ ତୁମେ କହିବ କାହିଁକି ମୋତେ? ତୁମ ଇଚ୍ଛା ନହେବ ତୁମେ ନ ଦେଖିବ। ମୁଁ ବାଧ୍ୟ କରୁନି ମୋ ଭିଡ଼ିଓ ଦେଖ ବୋଲି, ମୋ ପୋଷ୍ଟ ଦେଖ ବୋଲି। ତୁମେ ଦୁଇ ଚାରି ଜଣ ନ ଦେଖିଦେଲେ ମୋ ଭ୍ୟୁ କମିଯିବନି। ମୋର ଅଛନ୍ତି ବହୁତ, ମୋର ଅଛନ୍ତି ଦେଖିବା ପାଇଁ, ଆଉ ସେ ମୋତେ ଅନେଇକି ବସିଛନ୍ତି, ତାପରେ କ'ଣ ହେଲା କୁହ। ଆଉ ମୋତେ ପୁରା ପୋଷ୍ଟ କରନା, ଆଉ ତୁ ମେକଅପ୍ ନେଇ କ'ଣ ପାଇଁ ଭିଡ଼ିଓ କରୁଛୁ? ଆଉ କ'ଣ ମୁଁ କାନ୍ଦିକି ଭିଡ଼ିଓ କରିବି? ଯାହା ତ ହବ ହବ ବୋଲି କ'ଣ ମୁଁ କାନ୍ଦି କ'ଣଟା ମେକଅପ୍ ନେଉଛି? କ'ଣ ସିନ୍ଦୁର, ଶଙ୍ଖା ସିନ୍ଦୁର ଟିକେ ପିନ୍ଧିବନି ମଣିଷ? ଆଉ କ'ଣଟା ମୁଁ ମେକଅପ୍ ନେଉଛି? ଆଉ ମୁଁ ଗୋଟେ ଝିଅଟେ, ମୁଁ ମେକଅପ୍ ନେଲି କ'ଣ ତୁମ ଘରୁ ଆଣିକି ମୁଁ ମେକଅପ୍ ନେଉଛି? ମୁଁ ତୁମ ଜିନିଷରେ ମୋ ଶଙ୍ଖା ସିନ୍ଦୁର ପିନ୍ଧିବା କ'ଣ ମେକଅପ୍ କହନ୍ତି? ହଉ ହଉ ହେଲା, ଯଦି ମେକଅପ୍ ନେଲି ତୁମର ପ୍ରୋବ୍ଲେମ୍ କ'ଣ ହେଉଛି? ମୁଁ କ'ଣ ତୁମକୁ ବାଧ୍ୟ କରୁଛି ମୋ ଭିଡ଼ିଓ ଦେଖ, ମୋତେ ଦେଖ? ମୋତେ ଦେଖିବା ଦରକାର ନାହିଁ ତମେ, ମୋର ବହୁତ ଅଛନ୍ତି ଦେଖିବା ପାଇଁ। ମାନେ ତମେ ବୋଧେ କାହା ସୁଖ ଦେଖିକି ସହିପାରନି, ସେଥିପାଇଁ ତମେ ଆଜି ଏମିତି କହୁଛ।
କାହିଁକିନା ଅଛନ୍ତି ମଣିଷ, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ମାନେ ପାଞ୍ଚଟା ଲୋକ ସମାନ ନୁହଁ, ମୁଁ ଜାଣିଛି। କିଛି ଜଣ ଲୋକ ଅଛନ୍ତି, ଅନ୍ୟର ମାନେ ଭଲଟା ତାଙ୍କୁ ଦେଖାଯାଏନି। ସେମାନେ ଯଦି ଅନ୍ୟ ଲୋକ କାନ୍ଦୁଥିବ ସବୁବେଳେ, ତାଙ୍କୁ ବହୁତ ଖୁସି ଲାଗେ। କିନ୍ତୁ ଯଦି କିଏ ଗୋଟେ କ'ଣ କରିକି ଯଦି ତା ମାନେ ସେ ତ କାହାକୁ ମାଗୁନି, ଯଦି କିଏ କିଛି କରିକି ତା ଲାଇଫଟାକୁ ସେ ସୁଧାରିବାକୁ ଚାହୁଁଛି, ତମେ ମାନେ ଦୁଇ ଚାରି ଜଣ ଆସିକି ତମେ କହିଦେଲେ କ'ଣ ମୁଁ ଡରିଯିବି? ମୁଁ ତ କେତେ କେତେ ବିପଦକୁ ଡରିନି, ଆଉ ତମକୁ ଡରିଯିବି? କେବେ ବି ଡରିବିନି ମୁଁ। ମୁଁ ଥରେ ଆଗେଇଛି ମାନେ ପଛକୁ ହଟିବିନି। କାହିଁକିନା ମୋତେ ମୋ ଫ୍ୟାମିଲି ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ମୋ ପିଲାଙ୍କୁ ମଣିଷ କରିବା ପାଇଁ, ମୋ ସ୍ୱାମୀକି ଟିକେ ହେଲ୍ପ କରିନା। ଦେହ ମୁଣ୍ଡ ଲୋକ କିଛି ଗୋଟେ ଭରସା, ଆଜି ଯଦି ତାଙ୍କ ଦେହ ମୁଣ୍ଡ କିଛି ହେଇଯିବ ନା, ଲକ୍ଷ ଲକ୍ଷ ଟଙ୍କା ଭାସି ଯାଉଛି। କାହିଁକିନା ଛୋଟ ମୋଟ ଜିନିଷରେ ବି ମାନେ କହିଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଏମିତି ନୁହଁ ଯେ ତୁମେ ଏଇଠି କେଉଁଠି ଦେଖେଇକି ମେଡ଼ିସିନ ଆଣିକି ଖାଇଦେବ। ଯାହାହେଲେ ବି ଆମକୁ ଯେଉଁଠି ଦେଖାଉଛୁ ସେଇଠିକି ହିଁ ଯିବାକୁ ପଡ଼ିବ। ସେ ଯାହା ମେଡ଼ିସିନ ଲେଖିବେ, ଆମେ ସେଇଆକୁ ଖାଇବାକୁ ପଡ଼ିବ। ଆଉ ତୁମେ ମୋତେ କହିଦେବ, ତୁମେ ମୋତେ ଦେବନି ଆଣି କେହି, ତାହେଲେ ମୁଁ ତୁମକୁ କ'ଣ ପାଇଁ ଡରିକି ମୁଁ ଭିଡ଼ିଓ କରିବିନି, ମୁଁ ପୋଷ୍ଟ କରିବିନି? ମୁଁ ଭିଡ଼ିଓ କରିବି, ପୋଷ୍ଟ କରିବି, ତୁମ ଇଚ୍ଛା ନହେବ ତୁମେ ନ ଦେଖ, ମୁଁ ତୁମକୁ ବାଧ୍ୟ ବି କରୁନି। ଆଉ ମୋତେ ଆସି ସୋସିଆଲ ମିଡ଼ିଆରେ ଧମକେଇବ, ମୁଁ ଡରିଯିବି? ଜମା ମୁଁ ଡରିବା ବାଲା ନୁହଁ। ଦେଖାଯାଉଛି ତୁମକୁ, ଯିଏ ଏତେ ଲଢ଼େଇ କରୁଛି ସେ ଡରିବ? ମୁଁ ଡରେନି। ମୁଁ ଯେତେବେଳେ ସତ କହେ ନା, ମୁଁ କାହାକୁ ଗୋଟେ ମୁଁ ଯଦି ମିଛ କହିବି, ମିଛ କହିବା ଲୋକ ନା ଘରେ ପଛରେ ଲୁଚିକି ବସିକି ମିଛ କହିବ, କିନ୍ତୁ ଯିଏ ସତ କୁହେ ସବୁବେଳେ ସାମ୍ନାରେ କୁହେ। ଆଉ ସିଏ କାହିଁ ଡରିବ? ସତ କେବେ କେଉଁଠି ଡରିଛି? ମିଛ ଡରିଛି। ଆଉ ତୁମକୁ ବହୁତ ବାଧୁଛି, କାରଣ ତୁମେ କାହାର ସୁଖ ଦେଖି ସହିପାରନି। ତୁମେ ସବୁବେଳେ ଚାହଁ କିଏ ଗୋଟେ ଖରାପରେ ରହୁ, କିଏ କଷ୍ଟରେ ରହୁ। ଆଉ ତୁମକୁ ଯଦି କିଏ ଗୋଟେ ମାନେ ଟିକେ ଭଲରେ ରହିଲା, ତୁମ ଭଳିଆ ଲୋକ ସହିପାରନ୍ତିନି। ସେମିତି ବି କିଛି ଲୋକ ଅଛନ୍ତି। ଆଉ ଏମିତି ଲୋକ ଅଛନ୍ତି ଯିଏ ମାନେ ଅନ୍ୟର ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୁଅନ୍ତି। ଆଉ ତୁମେ ସେ ଯେଉଁ ସ୍ୱାର୍ଥପର ମଣିଷ ଭିତରୁ ଦୁଇ ଚାରି ଜଣ ତୁମେ ହେଉଛ ସେତିକି। ଆଉ ମୋର ଲକ୍ଷ ଲକ୍ଷ ଲୋକ ମୋ ପାଇଁ, ସେମାନଙ୍କୁ ମୋର ହୃଦୟରୁ ନମସ୍କାର। ମାନେ ମୁଁ ତାଙ୍କ କ'ଣ ମାନେ କହିବାକୁ ବି ମୋ ଭାଷା ନାହିଁ। ମାନେ କେମିତି ଲୋକ ଅଛନ୍ତି। ଭିଡ଼ିଓ ଟିକେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏଇଭଳିଆ ଲୋକଙ୍କୁ କ'ଣ କୁହାଯିବ, ପ୍ଲିଜ୍ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।